ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜେଲେନ୍ସ୍କି କହିଲେ, ଯୁଦ୍ଧ ବନ୍ଦ କରିବାର ଏକମାତ୍ର ଉପାୟ ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା। ସେପଟେ ଦୁଇ ଦେଶ ମଧ୍ୟରେ ପୁଣି ବସିବ ତୃତୀୟ ପର୍ଯ୍ୟାୟ ବୈଠକ। କ୍ୱାଡ ବୈଠକରେ ମୋଦି ରଖିଲେ ଭାରତର ପ୍ରସ୍ତାବ। କହିଲେ, କୂଟନୀତି ଆଲୋଚନା ମାଧ୍ୟମରେ ବିବାଦର ହେଉ ସମାଧାନ, ନିଜ ମୂଳ ଲକ୍ଷ୍ୟ ଉପରେ ଦୃଢ଼ ରହୁ ସଂଗଠନ। ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ଦେଢ଼ ଘଣ୍ଟା ଧରି କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ୟୁକ୍ରେନରେ ଆହୁରି ଭୟଙ୍କର ହୋଇପାରେ ସ୍ଥିତି, ସାଧାରଣ ଲୋକଙ୍କୁ ଟାର୍ଗେଟ ନ କରିବା, ମାନବିକ ସହାୟତା ପାଇଁ ଅପିଲ। ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ। ଲିଟର ପିଛା 20 ଟଙ୍କା ବଢ଼ିଲାଣି ଖାଇବା ତେଲ ଦର। ବିଭିନ୍ନ ବ୍ରାଣ୍ଡର ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ତେଲ ମହଙ୍ଗା। ୟୁକ୍ରେନରୁ ଆମଦାନୀ ହୁଏ 20% ସୂର୍ଯ୍ୟମୁଖୀ ତେଲ। ମେୟର ରେସ୍ ପାଇଁ ଜୋର ହେଉଛି ଲବି। ନେତାଙ୍କ ଘରେ ଭିଡ଼ ଲଗାଉଛନ୍ତି ଆଶାୟୀ ପ୍ରାର୍ଥୀ। 2 ଦିନ ଭିତରେ ଚିତ୍ର ହେବ ସ୍ପଷ୍ଟ। ନୂଆ ବା ପୁରୁଣା ମୁହଁକୁ ମିଳିବ ସୁଯୋଗ। ନବୀନ କାହାକୁ କରିବେ ଭରସା, ତା ଉପରେ ସମସ୍ତଙ୍କ ନଜର। ପଞ୍ଚାୟତ ନିର୍ବାଚନ ସରିବା ପରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ କସରତ ଆରମ୍ଭ। ନିଜ ପକ୍ଷକୁ ସମିତି ସଭ୍ୟକୁ ଆଣିବାକୁ ବିଭିନ୍ନ ଦଳର ପ୍ରତିଯୋଗିତା। ଆର୍ଥିକ ପ୍ରଲୋଭନ ସହ ଅଜଣା ସ୍ଥାନରେ ରଖିବାକୁ ଯୋଜନା। ବଡ଼ ପ୍ରଶ୍ନ ହେବ କି ଘୋଡ଼ା ବେପାର?